ନୂଆ ଭୋଟରଙ୍କ ପାଇଁ ଜାରି ହେଲା ନୂଆ ନିୟମ। ଫର୍ମ 6 ଆବେଦନ ସହିତ ପିତାମାତାଙ୍କ ଏସ୍ଆଇଆର୍ ବିବରଣୀ ବାଧ୍ୟତାମୂଳକ। ଭୋଟର ତାଲିକାରେ ନାମ ପଞ୍ଜୀକରଣ ପ୍ରକ୍ରିୟାକୁ ଅଧିକ ସ୍ୱଚ୍ଛ ଆଉ ସହଜ କରିବାକୁ ପଦକ୍ଷେପ। ଏହି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶନାମା ଜାରି କରିଛନ୍ତି ଇସିଆଇ। ବର୍ତ୍ତମାନ ଚାଲୁ ରହିଥିବା ଏସ୍ଆଇଆର୍ ବା ବିଶେଷ ସଂଶୋଧନ ପ୍ରକ୍ରିୟା ଅଧୀନରେ ନୂତନ ଭୋଟରମାନେ ଫର୍ମ 6 ଆବେଦନ କରିବା ସମୟରେ ସେମାନଙ୍କର ପିତାମାତା କିମ୍ବା ଜେଜେବାପା, ଜେଜେମାଙ୍କ ପୂର୍ବ ଏସ୍ଆଇଆର୍ ତାଲିକାରେ ଥିବା ବିବରଣୀ ପ୍ରଦାନ କରିବା ବାଧ୍ୟତାମୂଳକ କରାଯାଇଛି। ନିର୍ବାଚନ କମିଶନଙ୍କ ବରିଷ୍ଠ ଅଧିକାରୀଙ୍କ ସୂଚନା ଅନୁଯାୟୀ ମୂଳ ଫର୍ମ 6ରେ କୌଣସି ଆଇନଗତ ସଂଶୋଧନ କରାଯାଇ ନାହିଁ, ବରଂ ପ୍ରଶାସନିକ ନିର୍ଦ୍ଦେଶାବଳୀ ମାଧ୍ୟମରେ ଏହି ନୂଆ ନିୟମ ଲାଗୁ ହୋଇଛି। ଗତବର୍ଷ ବିହାରର ଏସ୍ଆଇଆର୍ ସମୟରେ ଏହାକୁ ପ୍ରଥମେ ପରୀକ୍ଷାମୂଳକ ଭାବରେ ଲାଗୁ କରାଯାଇଥିଲା। ଏହାଦ୍ୱାରା ନୂଆ ଭୋଟରଙ୍କୁ ସେମାନଙ୍କ ପରିବାରର ପୁରୁଣା ଓ ଯାଞ୍ଚ ହୋଇଥିବା ରେକର୍ଡ ସହିତ ସହଜରେ ଯୋଡ଼ାଯାଇପାରିବ, ଯାହାଫଳରେ ବୟସ ଓ ବାସସ୍ଥାନ ପ୍ରମାଣ ପାଇଁ ଅଧିକ ଦସ୍ତାବିଜ ଦେବାର ଆବଶ୍ୟକତା କମିଯିବ। ନିର୍ବାଚନ କମିଶନଙ୍କ ଇସିଆଇ ନେଟ୍ ପୋର୍ଟାଲରେ ଫର୍ମ 6 ପୂରଣ କଲାବେଳେ ଏହି ବିଭାଗକୁ ପୂରଣ କରିବା ଜରୁରୀ ଅଟେ, ନଚେତ୍ ଆବେଦନ ପ୍ରକ୍ରିୟା ଆଗକୁ ବଢ଼ିବ ନାହିଁ। ଆବେଦନକାରୀଙ୍କୁ ତାଙ୍କ ପିତା ମାତା, ଜେଜେବାପା କିମ୍ବା ଜେଜେମାଙ୍କର ପୂର୍ବ ଏସ୍ଆଇଆର୍ ଭୋଟର ତାଲିକାରେ ଥିବା ନିର୍ବାଚନ ମଣ୍ଡଳୀ, ପାର୍ଟ ନମ୍ବର, ପୋଲିଂ ବୁଥ୍ ଏବଂ ସିରିଏଲ ନମ୍ବର ଦେବାକୁ ପଡ଼ିବ। ଯଦି ପରିବାରର କାହାର ପୂର୍ବ ତଥ୍ୟ ନଥାଏ, ତେବେ ସ୍କ୍ରୁଟିନି କିମ୍ବା ଯାଞ୍ଚ ସମୟରେ ଆବେଦନକାରୀଙ୍କୁ ଅନ୍ୟ ବିକଳ୍ପ ଦସ୍ତାବିଜ ଦେବାକୁ ପଡ଼ିପାରେ। ଘରକୁ ଘର ବୁଲୁଥିବା ବୁଥ୍ ସ୍ତରୀୟ ଅଧିକାରୀମାନେ ଆବେଦନକାରୀଙ୍କୁ ଫର୍ମ ପୂରଣ, ସଠିକ୍ ମାର୍ଗଦର୍ଶନ ପାଇଁ ସହଯୋଗ କରିବେ। ତେବେ ନିର୍ବାଚନ କମିଶନଙ୍କ ସୂତ୍ର ଅନୁଯାୟୀ ଏହି ପଦକ୍ଷେପ ଭୋଟର ତାଲିକାର ସୁରକ୍ଷା ଓ ସ୍ୱଚ୍ଛତାକୁ ଅଧିକ ମଜବୁତ କରିବ। ଏହାଦ୍ୱାରା ଜଣେ ପ୍ରକୃତ ନାଗରିକଙ୍କ ପାଇଁ ଭୋଟର କାର୍ଡ ପାଇବା ସହଜ ହେବ। ସାରା ଦେଶରେ ଚାଲିଥିବା ଏହି ଏସ୍ଆଇଆର୍ ଅଭିଯାନର ମୂଳ ଲକ୍ଷ୍ୟ ହେଉଛି ଭୋଟର ତାଲିକାରୁ ନକଲି, ମୃତ, ସ୍ଥାନାନ୍ତରିତ କିମ୍ବା ଅଯୋଗ୍ୟ ଭୋଟରଙ୍କ ନାମ ହଟାଇବା। ଏହା ସହିତ ଯୋଗ୍ୟ ଭୋଟରଙ୍କ ନାମ ସାମିଲ କରିବା। ସୁପ୍ରିମକୋର୍ଟଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଏହି ସାମ୍ବିଧାନିକ ପ୍ରକ୍ରିୟା ସମ୍ପୂର୍ଣ୍ଣ ସ୍ୱଚ୍ଛ ଏବଂ ଚିଠା ଭୋଟର ତାଲିକା ପ୍ରକାଶ ପାଇବା ପରେ ଆପତ୍ତି ଅଭିଯୋଗ ପାଇଁ ପର୍ଯ୍ୟାପ୍ତ ସୁଯୋଗ ମଧ୍ୟ ଦିଆଯାଇଛି। ନୂଆ ଆବେଦନକାରୀମାନେ ଇସିଆଇ ପୋର୍ଟାଲକୁ ଯାଇ ପରିବାରର ପୂର୍ବ ଏସ୍ଆଇଆର୍ ତାଲିକା ଯାଞ୍ଚ କରିପାରିବେ କିମ୍ବା ସ୍ଥାନୀୟ ବିଏଲ୍ଓ, ଇଲେକ୍ଟୋରାଲ ରେଜିଷ୍ଟ୍ରେସନ ଅଫିସରଙ୍କ ସହିତ ଯୋଗାଯୋଗ ମଧ୍ୟ କରିପାରିବେ। ବିଶେଷ କରି ପ୍ରଥମ ଥର ଭୋଟ ଦେବାକୁ ଥିବା ଯୁବକ, ଛାତ୍ରଛାତ୍ରୀ ଓ ପ୍ରବାସୀଙ୍କ ଉପରେ ଏହି ନୂଆ ନିୟମର ପ୍ରଭାବ ପଡ଼ିବ, ଯାହା ଆଗାମୀ ନିର୍ବାଚନ ପୂର୍ବରୁ ଏକ ନିର୍ଭୁଲ ଓ ପାରିବାରିକ ଲିଙ୍କ ଥିବା ଭୋଟର ତାଲିକା ପ୍ରସ୍ତୁତ କରିବାରେ ସାହାଯ୍ୟ କରିବ।